କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହୋମଯଜ୍ଞ। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ବିଧି ମୁତାବକ ହୋମ କାର୍ଯ୍ୟ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ କେନ୍ଦ୍ରାପଡ଼ା ବାରୋ ପଞ୍ଚାୟତର ଲୋକେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ପଞ୍ଚାୟତ ଲୋକେ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ବିଡିଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେମାନଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସି ବାରମ୍ବାର ଫେରିଯିବା ପରେ ଏବେ ସେମାନେ ହୋମଯଜ୍ଞ କରି ଜିଲ୍ଲାପାଳଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। କେବଳ ବିଡିଓଙ୍କୁ ଶାନ୍ତି କରିବା ପାଇଁ ଏ ଯଜ୍ଞ କରାଯାଉଥିବା ପଞ୍ଚାୟତବାସୀ କହିଛନ୍ତି। ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏସବୁ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପଞ୍ଚାୟତ ସଭ୍ୟ ପୂର୍ବରୁ ଦୁଇଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ପଞ୍ଚାୟତ ସଭ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନର କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ତୁରନ୍ତ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏତେ ଦୁର୍ନୀତି ହେଲା ପରେ ବି ଲକ୍ଷାଧିକ ଟଙ୍କା ଦୁର୍ନୀତି ସେଠି ମନରେଗାରେ ହେଇଛି, ବିନା ଜେଇରେ ବିଲ୍ ହେଇଛି, କିନ୍ତୁ ସବୁ ବିଡିଓ ଇନକ୍ୱାରି କଲା ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। କଣ ପାଇଁ କାର୍ଯ୍ୟାନୁଷ୍ଠାନ ହଉନାହିଁ? ବାରମ୍ବାର ଧାରଣାରେ ବସିବା ପରେ ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଇ 5 ଦିନରେ ଥରେ, 20 ଦିନ ପରେ ଆସ, ଏମିତି ଆମକୁ ଧାରଣାରୁ ଉଠେଇ ଦିଅନ୍ତି।
20 ଦିନ ଆସିକିରି 23 ଦିନ ପାଖାପାଖି 24 ଦିନ ହେଲାଣି, ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆମେ ବାଧ୍ୟ ହୋଇକିରି ଯାହା ହଉ ଆମର କଲେକ୍ଟର ମହୋଦୟ ଏବଂ ବିଡିଓ ମହୋଦୟଙ୍କୁ ତାଙ୍କ ଗ୍ରହ ନକ୍ଷତ୍ର ଶାନ୍ତି କରିବା ପାଇଁ ଏବଂ ଆମକୁ ଟିକେ ଦେଖା କରିବା ପାଇଁ ଆମେ ଟିକେ ତାଙ୍କୁ ନିବେଦନ କରୁଛୁ ଏବଂ ଯଜ୍ଞ ମାଧ୍ୟମରେ ତାଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସି ଆମକୁ ଟିକେ ଦେଖା କଲେ ଆମେ ଟିକେ ଖୁସି ହେବୁ।
ସେଠି ରଠ 10-12ଟି ମାଟି ପକେଇ ସିଧାସଳଖ 1,33,101 ଟଙ୍କାକୁ ନିଜ ପକେଟକୁ ନେଇଛନ୍ତି ଜିଆର୍ଏସ୍, ସରପଞ୍ଚ, ଭିଏଡବ୍ଲ୍ୟୁ ଏବଂ ଯନ୍ତ୍ରୀ, ଯୋଉଟାକି ମେଜରମେଣ୍ଟ ହେଇନି, ଚେକ୍ ମେଜରମେଣ୍ଟ ହେଇନି, ଏମବି ଏଣ୍ଟ୍ରି ହେଇନି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ବେଆଇନ ଅଟେ।
ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏଥର ମାଙ୍କ ଯାତ୍ରା 7 ଦିନ ପାଇଁ ହେବ। ମା ବାପ ଘରକୁ ଆସି ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଅସ୍ଥାୟୀ ପୀଠରେ ଏଥିପାଇଁ ଛାମୁଟିଆ କାର୍ଯ୍ୟ ଶେଷ ହେବା ସହ ଶେଷ କାର୍ଯ୍ୟ ବି ଶେଷ ହୋଇଛି। ସକାଳୁ ମାଙ୍କ ଡାକରା ପାଇଁ ବଡ଼ ସାନ ଠାକୁରାଣୀଙ୍କ ମନ୍ଦିରକୁ ଯିବେ ଦେଶୀ ବେହେରା। ସନ୍ଧ୍ୟା 5ଟାରେ ହେବ ଚାଙ୍ଗୁଡ଼ି ପୂଜା। ଦୀପ ସହ ଇଟା ମଳା ଫୁଲମାଳ ରହିବା ସହ ପାରମ୍ପରିକ ରୀତିନୀତିରେ ପୂଜା ଆରମ୍ଭ ହେବ। ରାତି ପ୍ରାୟ 10ରୁ 11 ଭିତରେ ବିରାଟ ପଟୁଆର ବାହାରି ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିବେ। ବିଏମ୍ସି ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରୁ କୌଣସି ଭକ୍ତଙ୍କୁ ନ ଆସିବାକୁ ଅନୁରୋଧ କରାଯାଇଛି। ସହରବାସୀ ଅସ୍ଥାୟୀ ପୀଠକୁ ନ ଆସି ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଜରିଆରେ ସୁରକ୍ଷିତ ରହି ଯାତ୍ରା ଦେଖିବା ପାଇଁ ଅନୁରୋଧ କରିଛନ୍ତି କମିଶନର। ଘଟଯାତ୍ରା, ପାରମ୍ପରିକ ରଥ, କଳାକୁଞ୍ଜ, ମାନସିକଧାରୀଙ୍କ ବେଶ ଚଳିତ ଥର ବନ୍ଦ ରହିଛି ଏବଂ ଭୋଗ ମଧ୍ୟ ଲାଗି କରାଯିବନି। କେବଳ ଶୃଙ୍ଖଳିତ ଭାବେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଅଧିକ ଭିଡ଼ ହେଲେ 144 ଧାରା ଜାରି କରାଯାଇପାରିବ। ଏପଟେ ଘଟଗାଁରେ ଆଜିଠୁ ଆରମ୍ଭ ହେଉଛି ମା ତାରିଣୀଙ୍କ 85ତମ ଚୈତି ଯାତ୍ରା। କରୋନା କଟକଣା ଭିତରେ ଅନୁଷ୍ଠିତ ହେଉଛି ମାଙ୍କ ଯାତ୍ରା। ଆଜିଠୁ 15 ତାରିଖ ଯାଏଁ ପାଳିତ ହେଉଥିବା ଯାତ୍ରାରେ 13 ତାରିଖ ଏବଂ ପଣା ସଂକ୍ରାନ୍ତି 14 ତାରିଖ ଦିନ ମନ୍ଦିର ବନ୍ଦ ରହିବ। 2 ଦିନ ଭକ୍ତଙ୍କର ପ୍ରବଳ ଦର୍ଶ ଥିବାରୁ ମନ୍ଦିର ବନ୍ଦ ରଖାଯାଉଛି। କିନ୍ତୁ ଆଜିଠୁ 12 ତାରିଖ ଓ ଚୈତି ପର୍ବର ଶେଷ ଦିନ 15 ତାରିଖ ଦିନ ଭକ୍ତ ମାଙ୍କ ଦର୍ଶନ କରିବେ। ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କରୋନା କଟକଣା ଭିତରେ ଚଳିତ ଥର ମାସ୍କ ପରିଧାନ କରି ଭକ୍ତ ଦର୍ଶନ କରିବେ ମାଙ୍କୁ। ମନ୍ଦିରକୁ କୌଣସି ଭୋଗ, ଧୂପ, ଦୀପ, ନଡ଼ିଆ, ନୈବେଦ୍ୟ ଆଦି ନେବେ ନାହିଁ ଭକ୍ତ। ଚୈତି ପର୍ବରେ ସକାଳ 7ରୁ ଦିନ 12:30, ପରେ ଅପରାହ୍ନ 3:30ରୁ ସନ୍ଧ୍ୟା 7 ଯାଏଁ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଚୈତି ପର୍ବରେ ମନ୍ଦିରରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ପଣା ଏବଂ ଅନ୍ନ ଭୋଗ ବି ବିତରଣ ବନ୍ଦ ରହିବ। ଭକ୍ତ କରୋନା କଟକଣା ମାନି 3 ନମ୍ବର ଗେଟ୍ରେ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ମୁଖଶାଳା ଭିତର ଦେଇ ମନ୍ଦିର ଭିତରେ ପ୍ରବେଶ କରି ମାଙ୍କ ଦର୍ଶନ ସାରି 4 ନମ୍ବର ଗେଟ୍ରେ ବାହାରକୁ ଆସିବେ। ମନ୍ଦିର ଭିତରକୁ 10 ବର୍ଷ ବୟସରୁ କମ୍ ଶିଶୁ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପ୍ରବେଶକୁ ମନା। ମାଙ୍କ ନୀତିକାନ୍ତି ବେଳେ ମନ୍ଦିର ଭିତରେ କୌଣସି ଭକ୍ତ ଉପସ୍ଥିତ ରହିବାକୁ ବି ବାରଣ କରାଯାଇଛି।